ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଗାଇଜ୍, ମୁଁ ଆସି ଆମ ନଈ ପାଖରେ ଅଛି। ଆଜି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହବ, ତ ଭିଡ଼ିଓ ଫୁଲ୍ ଦେଖ, ଜାଣିପାରିବ କ'ଣ ଅଛି କ'ଣ ନାହିଁ। ଲକ୍ କରିଦେଇ ଗାଡ଼ିଟା ରଖିଦେଇ ତ ସେପଟରେ ଆମ ପିଲା ଅଛନ୍ତି। ଦେଖ, ମୁଁ ଜୁମ୍ କରି ଦେଖେଇ ଦଉଛି। ପୁରା ବହୁତ ଦୂରରେ ଅଛନ୍ତି ପିଲାମାନେ, ଦେଖା ଯାଉଛନ୍ତି। ହେ ଦେଖ, ବହୁତ ଦିନ ପରେ ଆସିଲି ଜାଗାକୁ, ହେଇଯିବ ପ୍ରାୟ ଗୋଟିଏ ବର୍ଷ ପରେ ଆସିଲି। +3 ଟାଇମ୍ରେ ମୁଁ ରେଗୁଲାର ଆସୁଥିଲି। ଏପଟ ଏରିଆରେ ଟୋଟାଲ ବନ୍ୟା ଏରିଆ ଟୋଟାଲ ଦେଖିପାରୁଥିବେ, ମାଟି ଫାଟି ଖସି ପୁରା ନାନଖାଟ। ଏ ଜାଗାରେ ଗୋଟେ ଜିନିଷ ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିଦେଉଛି। ଯେତେବେଳେ ବି ମନ ଦୁଃଖ ଥାଉ କି ଯାହା ଥାଉ କି ବ୍ରେକଅପ୍ ହେଇଯାଉ, ଏଇଠି ଆସିକିନି 15ରୁ 20 ମିନିଟ୍ ବସିବେ। ଏରି କ'ଣ ବେ, ମାନେ 2 ଇୟର ଆଗରୁ ଏ ଜାଗାରେ କ'ଣ ସବୁ ମାନେ ଏମିତି କିଛି ଏଇପଟରେ ବାଟ ଥିଲା ଟୋଟାଲ ସିଆଡ଼କୁ ଯିବା ପାଇଁ। ଟୋଟାଲ ଏଇ ଲେବୁଲର ଟୋଟାଲ ମାନେ ମାଟି ସାଡ଼େ ଥିଲା ସବୁ। ଏଇଠି ଆହୁରି ଗୋଟେ ଗଛ ଥିଲା। ଗାଇସ୍, ନଈ ପାଖର କାହାଣୀ ବହୁତ କିଛି ଥାଏ। ବହୁତ ସମୟ ଏଇଠି ସ୍ପେଣ୍ଡ କରିଛି ମୋ ଲାଇଫର 4-5 ବର୍ଷ ରେଗୁଲାରଲି ଏ ଜାଗାକୁ ଆସେ। ସାଇକେଲ ଏଠୁ ଆଇଛି, କୁଆଡ଼େ ଗଲେ ସେମାନେ ଦି ଜଣ ଆସି ଏଠି କଣ୍ଟା ପକଉଛନ୍ତି। ନଈର ନଜାରା ଦେଖିପାରୁଥିବେ। କେତେ ମାଛ ଧଇଲଣି? କାଇଁ, କୋଉଠି? ହଁ, ତ ଗାଇସ୍, ଗୋଟେ ମାଛ ପଡିଛି, ବଡ ମାଛ। ଆଉ ଗୋଟେ ଲାଗିଲା ଭଳିଆ ଲାଗୁଛି। ଲାଗିଛି ନା? ଲାଗିଛି ନା? ଲାଗିଛି। ଧର, କଣ ଭାଇ, କଣ ଭାଇ, କଣ ଭାଇ? ଏବେ ସତରେ ଇଏ ବେ ଭାଇ ରେ, ଇରେ ସରେ, ଏଇ ବଡ ମାଛ ଲାଗିଛି। ଏଇ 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 ଏଇ, ଦୌଡ଼ା ଦୌଡ଼ା ଦୌଡ଼ା, ଦେଖା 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 ଦେଖା, ଧୋ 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 ଧୋ, ଆରେ ଧୋ ବେ ଧୋ। ସେ ମାଛଟା ପଳେଇଗଲା ନାଇଁ? ଇସ୍, କରିବୁ, ଛୁଆ ଗୁଡ଼ା ଆସିଥିଲେ, ମାନେ ଫିସିଂ କରନ୍ତି ସେଇ ଟାଇପ୍ର, କଣ୍ଟା ସହିତ ପତଳା ସୂତା, ତା ଦେହରେ ମାନେ ଜିଆ ଲଗେଇ ପକେଇଛନ୍ତି। ବଡ଼ ମାଛ ଗୋଟେ ଲାଗିଯାଇଛି, 5 କେଜି 6 କେଜି ହବ। ଦି ଜଣ ଟାଣିଥିଲେ ତ ଟାଣି ପାଇଲେନି। ଚାଲ ତା କତିକି ଯିବା, ସିଏ ମନ ଦୁଃଖରେ ବସି ୟାର ଏଇ ଯୋଉ ମାଛଟା ଲାଗିଥିଲା, ସୂତା ଛିଡେଇ ଦେଇଛି ଟୋଟାଲ। ଏ ସୂତା ବାନ୍ଧୁଛି। କଣ ହେଲା? କଣ କେମିତି କଣ ଛିଡେଇଲା ମାଛଟା? କେତେ, 5-7 କେଜି ହବ ନାଇଁ? ଏ ସୂତା, ବଡ ସୂତା ଟିକେ ଆଣୁନା ଇଏ କରିବାକୁ। ଏ ପତଳା ଏଇଗୁଡ଼ା କଣ? ଏ ବୋଟଲ ଏତେ ପତଳା ସୂତା ଛିଣ୍ଡିଗଲା କେମିତି କଣ ହେଇବା ଯୋଡୁଛୁ? କଣ କରିବୁ? ଏଇଭଳିଆ ସବୁ ମାଛ, ଏ ବଡ ମାଛ ଗୁଡା ଇଏ ମୁଁ ନ ଆସିଥିଲେ ମୁଁ ବି ଟାଣିଲି ୟାଙ୍କ ସହିତ, କିନ୍ତୁ ସେ ସୂତାଟା ଠିକ ଟାଇମରେ ଛିଡ଼ିଗଲା। କଣ କରିବୁ?
ओ भाई साहब, ओ भाई साहब, ओ भाई साहब, ओ भाई साहब।
ନୂଆ ନା? ଏ ଚଇଁ, କେତେ ଖୁସି, କେତେ କେତେ ଖୁସି, କେତେ ଖୁସି?
ବହୁତ।
ଆକ୍ଚୁଆଲି ଏ ମାଛ ଧରା ଶିଖିନାହାନ୍ତି କେହି, ନୂଆ ପ୍ଲେୟାର ଆଇଛନ୍ତି ମାର୍କେଟକୁ। ତ ମୁଁ ତାଙ୍କୁ କହିଲି ପକେଇ ଦେଇ ଯାଅ 2 ମିନିଟ୍ ପାଇଁ। ଇଏ ଗୋଟେ ଟୋକା, ଇଏ ଗୋଟେ ଟୋକା ପକଉଛି ଟେକୁଛି, ପକଉଛି ଟେକୁଛି। କେତେ ହେଲା ମାଛ ଦେଖିଲୁ? ଦେଖା ଦେଖା ଦେଖା। ମୋ ଗୋଡ଼ ବା କଟିଗଲା ଏଇଠି ମୋ ଯୋଉ ସୂତାରେ। ଏ ଶଳା।
ଓ ଭାଇ, 4ଟା ହେଇଗଲା, 6ଟା ହେଇଗଲା, ହେଇଯିବ ପୁରା ମସଲା ଲାଗି ଛାଲ ଛାଲ।
ଆମ ଘରେ ଧରଲୁ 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 ଗୋଟେ ମାଛ। ଏରିଆରେ ଆଉ ଗୋଟେ ସ୍ପେଶାଲ ଜାଗା ଅଛି ଆମ ଏରିଆରେ ଦେଖିବାକୁ। ମାନେ ଦେଖ, ଏଇପଟରେ ଗୋଟେ ଦୀପ ଟାଇପର ଅଛି ପୁରା। ଏଇ ଦୀପଟେ ତ ଏଇଠି କଇଁଛ ଶୁଅନ୍ତି, କୁମ୍ଭୀର କଇଁଛ ସମସ୍ତେ ଶୁଅନ୍ତି। ଭିତରକନିକା ପାଖାପାଖି ନା, ସେଠିକି ଯାଇ ହବ, ଡଙ୍ଗା ଫଙ୍ଗା ନେଇ ଯାଇ ହବ, ଫିସ୍ ଫିସ୍ କରିହବ, କିନ୍ତୁ ଟିକେ ରିସ୍କ ଅଛି। ଆଉ ଠିକ ଅଛି, ଚାଲ ଦେଖଉଛି ଆଉ କଣ ଅଛି କଣ। ପକା ଆଜି 5 କେଜି ମାଛ ପଡିବ ଆଉ।
ହେଇଗଲା ନା, 250 ଆଉ 250 ହେଇଗଲା, 500 ଆଉ।
ତ ଗାଇସ୍, ଗୋଟେ ଟାଇମ୍ ଥିଲା ଆମେ ବି ଆସି ପକଉଥିଲୁ ଏଇଭଳିଆ। ଦେଖ, ଖାଲି ସ୍କିଲ୍ ଦେଖ। ଏଇ ଟାଇମ୍ରେ ଖାଲି ଦୂରକୁ ଟିକେ ଆହା ହେଲା। ହୁଁ।
ସେ ସାଥ ଦେଇଛି।
କଣ ହେଇଥିଲା? ଏ ବଟଲ ବାହାରିଗଲା। କଣ କହୁଛୁ?
କୋଉଠି ଖୁପୁରଉଛି ଦେଖେଇଲୁ?
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ପୁରଉଥିଲା ରେ ବାଳ, ମତେ ମିଛ କୁକୁରଉଥିଲା। ନାଗିଥାଇ ନାଗିଥାଇ।
ବୋଟଲ ସେମିତି ଗୁରା ହେଇନା, ବୋଟଲଟାକୁ ଗୁରା ହାତ। 2 କେଜି 4 କେଜି ଲାଗିବ ଲାଗୁଛି। ଆଉ ଦେଖିବା କାହା କଥା ସତ ହଉଛି ନା। ଦେଖ। ତ ଦେଖ, ମାଛ ନାହିଁ, ୟାକୁ ଧର ଧର, ଆକୁ ଉଲଟେଇ ଦିଅ।
अभी मजा आएगा ना भिड़ू।
ପୁରା ହିରୋ। ଆଉ ଏଇଠି ଫଟୋ ଗୋଟେ ଗୋଟେ ଇନଷ୍ଟାରେ ପୋଷ୍ଟ କରିଦବ। ଜଲ୍ଦି ଜଲ୍ଦି କୁହ।
ମୁଁ ଟିକେ ଛିଙ୍କି ଦେମି ଜୋରେ, ହେଲା, ଦେଖିଆ କଣ ହବ। ମୁଁ ଦଳ କାଢୁଛି, ତୁ ଯିଆ କୁହନ୍ତୁ ହଁ।
କାଢୁନୁ, କାଢ। କାଢ ବେ।
ଦଳ ଲାଗିଛି, ମୁଁ କାଢୁଛି, ତୁ ଯିଆ।
ଚାରିଟା ହେଇଗଲା ନା?
Yes bro.
କଣ ହେଲା? ତ ଗାଇଜ, ଏମାନେ କାମ ବ୍ୟସ୍ତ ଅଛନ୍ତି। ତ ଏଇଟା ଲୋକ ଦେଖ ଆଜ୍ଞା। ତ ଗାଇଜ, ସନ୍ଧ୍ୟା ହେଇ ଆସିଲାଣି, ତ ସେଥିଲାଗି ମୁଁ ପଳେଇ ଆସିଲି। ସେମାନେ ଏଯାଏ ବି ମାଛ ଧରୁଛନ୍ତି। 800ରୁ 900 ମିଟର ହେଲା ମୁଁ ଚାଲୁଛି, 5ରୁ 10 ମିନିଟ୍ ହେଲା, ତ ଗାଡ଼ି ପାଖାପାଖି ପହଞ୍ଚିବା। ତ ସେଇଠି ଆମର ଗାଡ଼ି ଥୁଆ ହେଇଛି, ଚାଲ।